ପଶାକାଠି ଆଉ ଶୁଣିବନି ତାଙ୍କ ଡାକ। ଶେଷ ନିଶ୍ୱାସ ତ୍ୟାଗ କଲେ ମାମାଶ୍ରୀ ଶକୁନି। ସବୁଦିନ ପାଇଁ ହଜିଗଲେ ଦୁର୍ଯ୍ୟୋଧନଙ୍କ ବୁଦ୍ଧିଦାତା।
तुम भी तो वहां उपस्थित थे और तुम स्वयं साक्षी हो कि मेरी इन दोनों सेनाओं ने युद्ध जीत लिया था।
ଆଉ ନାହାନ୍ତି ଶକୁନି ମାମୁଁ। ପାଲିରେ ଗଡ଼ିବନି ଆଉ ତାଙ୍କ ପଶାକାଠି। ସବୁଦିନ ପାଇଁ ଭଣଜା ଦୁର୍ଯ୍ୟୋଧନକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆମେ କହୁଛୁ ପୌରାଣିକ ଧାରାବାହିକ ମହାଭାରତରେ ଶକୁନି ଚରିତ୍ରରେ ଅଭିନୟ କରିଥିବା ଅଭିନେତା ଗୁଫି ପେଣ୍ଟଲଙ୍କ କଥା। ଦୀର୍ଘ ଦିନର ଅସୁସ୍ଥତା ପରେ ଆଖି ବୁଜିଛନ୍ତି ଗୁଫି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ଗୁଫି ଅଭିନେତା ହେବା ଆଗରୁ ସେନାରେ ରହିଥିଲେ। ତାଙ୍କ ବଡ଼ ଭାଇ ଅମରଜିତ ପଟେଲଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଅଭିନୟ ପାଇଁ ମୁମ୍ବାଇ ଆସିଥିଲେ। ମହାଭାରତ ବ୍ୟତୀତ ଆକବର ବିରବଲ, ସିଆଇଡି ଏବଂ ରାଧାକୃଷ୍ଣ ଭଳି ଧାରାବାହିକରେ ସେ ଅଭିନୟ କରିଥିଲେ। ସେହିପରି ସୁହାଗ, ଦାବା, ଦେଶ ପରଦେଶ ଓ ଧୁମ୍ରେ ମଧ୍ୟ ସେ ନଜର ଆସିଥିଲେ। ଗୁଫି ଯେ କେବଳ ଅଭିନେତା ଥିଲେ ତା ନୁହେଁ, କାଷ୍ଟିଂ ଡାଇରେକ୍ଟର ଭାବେ ମଧ୍ୟ ସେ କାମ କରିଥିଲେ। ତେବେ ମହାଭାରତରେ ଶକୁନି ଚରିତ୍ରରେ ତାଙ୍କ ଅଭିନୟ ବେଶୀ ଲୋକପ୍ରିୟ ହୋଇଥିଲା। 1944 ଅକ୍ଟୋବର 4 ତାରିଖରେ ଜନ୍ମିତ ଗୁଫି ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ସେପଟେ ଆଜି ଅନ୍ଧେରିରେ ଗୁଫି ପେଣ୍ଟଲଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। Bureau report, mobile news 24/7।